Extensive care is always important, you know.
ଏଇଟା ତାହେଲେ ମୋର ଡ୍ରାମା ଷ୍ଟେଜ୍ ନାଇଁ? ଏଇଠି ଆକ୍ଟିଂ କରିବାକୁ ପଡ଼ିବ।
ଡକ୍ଟର ସୁନୈନା?
ଆପଣ ଟିକେ ଅପେକ୍ଷା କରନ୍ତୁ, ସେ ଡିନ୍ଙ୍କ ସାଙ୍ଗରେ ରାଉଣ୍ଡରେ ଯାଇଛନ୍ତି।
କ'ଣ ସାଇକେଲରେ ରାଉଣ୍ଡ ମାରିବା ପାଇଁ ଯାଇଛନ୍ତି?
ହୁଁ।
ମୁଁ ଏମିତି ମଜାରେ କହୁଥିଲି ମ, ତମେ ଏମିତି ଟିଙ୍ଗେଇ ଯାଉଛ କାହିଁକି?
ତାଙ୍କୁ ମେଡିସିନ ଟାଇମରେ ଦେଇଦବ, ଆଉ ହଁ, ଚେକଅପ୍ ପାଇଁ ନେଇଯିବ।
ଆଜ୍ଞା ମ୍ୟାଡ଼ାମ୍, ଠିକ୍ ଅଛି।
ଆରେ, ହାଇ ସିଷ୍ଟର। ଶୁଣ, ମୁଁ ଡିନ୍କୁ ତମ ବିଷୟରେ କହିଛି, ସେ ତମର ଗୋଟେ ଫର୍ମାଲ ଇଣ୍ଟରଭ୍ୟୁ ନେବେ। ତମେ ଏଠି ଅପେକ୍ଷା କର, ମୁଁ ତମକୁ ଡାକିଦେବି।
ଶୁଣ।
ହଁ, କ'ଣ ହେଲା?
ତମେ ମତେ ଏତେ ବଡ଼ ଚାନ୍ସ ଦେଲ, thanks.
ଆରେ, thanks କ'ଣ କହୁଛ? କଥା କ'ଣ? ଆଜି ତମେ ସେଦିନ ଅପେକ୍ଷା ବେଶୀ ସୁନ୍ଦର ଦେଖାଯାଉଛ।
ନାଇଁ, ଏମିତି।
ନାଇଁ ମା, ତମର କିଛି ହବନି, କିଛି ହବନି।
ହଁ, ତମେ ଟିକେ ରୁହ, ମୁଁ ଆସୁଛି। ହଁ, ସୁମନ, କିଛି ନାହିଁ, କିଛି ନାହିଁ, ସବୁ ଠିକ ହେଇଯିବ।
Injection prepare କର, କ୍ୱିକ୍।
ଶାନ୍ତ ଶାନ୍ତ। ହଁ, ଗୁଡ୍ ଗର୍ଲ ନା ତମେ? ଗୁଡ୍ ଗର୍ଲ ନା? Good girl.
Sister, ତା ହାତଟାକୁ ଧର।
Okay doctor.
ଏତେ ଛୋଟ ଛୁଆଟା ଦିନକୁ ଚାରି ଚାରିଟା ଇଞ୍ଜେକ୍ସନ ନଉଛି, ପୁଣି ମାସେ ପରେ ତାର ଅପରେସନ ବି ହବ।
ସାର୍ ନମସ୍କାର। Hi, I'm Sridevi.
ଶୁଣ, ଏ କୁନି ଝିଅର ଫିଟ୍ସ ଅଛି। ଛୋଟ ପିଲାଙ୍କୁ ବାଧ୍ୟ କରି ଇଞ୍ଜେକ୍ସନ ଦିଆଯାଏନି। ଛୋଟ ପିଲାଙ୍କୁ ବୁଝେଇ ପାରିଲା ଭଳିଆ ଗୋଟେ ନର୍ସକୁ ଏଠି ରିକ୍ରୁଟ କର, okay?
Okay sir.
Extensive care is always important, you know.
Sir.
तूने मारी एंट्री रे, दिल में बजी घंटियां रे टंग।
Sir, ଇଏ ହେଉଛନ୍ତି ସେଇ ସିଷ୍ଟର, ସିଷ୍ଟର ଶ୍ରୀଦେବୀ, ଯାହାଙ୍କ କଥା ମୁଁ ଆପଣଙ୍କୁ କହୁଥିଲି।
ସାର୍, ସେ କ'ଣ କହୁଛନ୍ତି?
ସାର୍, ଇଏ ହେଉଛନ୍ତି ସେଇ ସିଷ୍ଟର ଯାହାଙ୍କ କଥା ମୁଁ ଆପଣଙ୍କୁ କହୁଥିଲି।
Come to my room.
ଇଏ କ'ଣ ରୁମକୁ ଡାକିଲେଣି?
ଓହୋ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ତମେ ଖାଲି ଯାଅ, ସେ ଗୋଟେ ଇଣ୍ଟରଭ୍ୟୁ ନେବେ, ଯାଅ।
ମିସ୍ ଶ୍ରୀଦେବୀ, ଆକ୍ଚୁଆଲି ମୁଁ ଏ ସାର୍ଟିଫିକେଟରେ ବିଲିଭ୍ କରେନି।
ହଁ, ମୁଁ 2000 ଟଙ୍କା ଖର୍ଚ୍ଚ କରିଛି ୟା ପାଇଁ।
ମାନେ?
ହଁ, ମାନେ ମୁଁ କ'ଣ 2000 ଟଙ୍କା ଖର୍ଚ୍ଚ କରିଛି ୟା ପାଇଁ? ମୁଁ ହକ୍ ପାସ୍ କରିକି ଆଣିଛି sir.
You are not only intelligent but very beautiful.
ତାମାନେ ମୁଁ ସିଲେକ୍ଟ ତ ସାର୍?
ଆହା, ମୁଁ ତମକୁ ଦେଖିନି, ଜାଣିନି, ଏମିତି କେମିତି ସିଲେକ୍ଟ କରିଦେବି ଯେ?
ଏଟା କ'ଣ ଦେଖିବ ବୋଲି କହିଲାଣି, ଦେଖିଦେଲେ ତ ଅସୁବିଧା ହେଇଯିବ।
କାମ ଦାମ ସବୁ ଜାଣିଛ ତ?
ଜାଣିଛି ମାନେ ପୁରା ଏକ୍ସପର୍ଟ ସାର୍।
ଏକ୍ସପିରିଏନ୍ସ ଅଛି ନା?
ଆପଣ ଯାହା କହିବେ ମୁଁ ସେୟା କରିବି।
ଆଚ୍ଛା।
ଆପଣ ଯେମିତି କହିବେ ମୁଁ ସେମିତି କରିବି।
ଓ।
ଆପଣ ଯୋଉ ଭାବରେ କହିବେ ସେଇ ଭାବରେ ମୁଁ କରିବି ସାର୍।
ସତରେ? ହଁ। ଆଚ୍ଛା, ଦେଇ ଜାଣିଛ?
କ'ଣ?
ମାନେ ଇଞ୍ଜେକ୍ସନ।
ହୁଁ, ଇଏ ଗୋଟେ କଥା? ମୁଁ ଦେଇବି ଜାଣିଛି ଆଉ ନେଇବି ଜାଣିଛି।
ଏଇଟା ନାଳୁଆଟା ବେ, ଏଠି ଚାକିରି କଲେ କେତେବେଳେ ମାଡ଼ି ବସିବ, ପୈତୃକ ଇଜ୍ଜତଟା ବି ପଳେଇବ।
Now just tell me, who invented insulin? ଆରେ ଆରେ, ଆପଣ ଏମିତି ଉଠି ପଡ଼ିଲେ ଯେ?
ଉଠିବିନି ତ ମୁଁ କ'ଣ କରିବି ଯେ? ମୋର ଏ ଡ୍ରେସ୍, ମୋର ମେକଅପ୍, ମୋର ଏ ସାର୍ଟିଫିକେଟ୍ କ'ଣ ଯଥେଷ୍ଟ ନୁହେଁ ଯେ ଆପଣ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି? ଯଦି ଆପଣଙ୍କର ଏ ପ୍ରଶ୍ନ ମତେ ଚାକିରି ଦବ, ତାହେଲେ ମତେ ଦରକାର ନାହିଁ ଆପଣଙ୍କର ଚାକିରି।
No, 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 no. You please be seated, please be seated. ଦୟାକରି ବସ, ବସ। Well, Miss Sridevi, suppose ଗୋଟେ ପେସେଣ୍ଟ ହସ୍ପିଟାଲରେ ଆସି ଆଡମିଟ୍ ହେଇଛି, ତ ତମେ ସେ ପେସେଣ୍ଟକୁ ହ୍ୟାଣ୍ଡେଲ କେମିତି କରିବ?
ଭଗିଆ ବହୁତ ରୋଲ ଦେଖାଉଛି। ରହରେ ପୁଅ, ତୁ ଇଣ୍ଡିକେଟର ଯଦି ନ ମୋଡ଼ି ଦେଇଛି ମୋ ନାଁ ସଞ୍ଜୁ ନୁହେଁ। ଶୁଣ ରେ ଭଗିଆ, ଏ ସଞ୍ଜୁର ଗୋଟେ ସିମ୍ପଲ ଫଣ୍ଡା, ମଣି ତମେ ଠିକ ତ ଆମେ ଠିକ, ଯଦି ଭୁଲରେ ଟିକେ କେଞ୍ଚ ଖାଇଲ କି କାନି ମାଇଲ ଆଉ ଏ ସଞ୍ଜୁର ମୁଣ୍ଡ ଟିଣ ହେଲା, ତାହେଲେ ସଞ୍ଜୁ କୁଛ ବି କରେଗା। ଦରକାର ପଡ଼ିଲେ ତୁମାରା ଇଣ୍ଡିକେଟର ବି ବଜା ଦେଗା।
ମିମିକ୍ରି ବି ଜାଣେ ସାର୍। ପେସେଣ୍ଟ ମାନେ ଆସିଲେ ଏମିତି ମଜା କଥା କହି ତାଙ୍କ ଏଣ୍ଟରଟେନମେଣ୍ଟ କରିବି।
Oh shit, you naughty girl, ମୁଁ ତ ପୁରା ଡରି ଯାଇଥିଲି। ଓକେ, ମୁଁ ତୁମକୁ ଚିଲଡ୍ରେନ୍ସ ୱାର୍ଡକୁ ପଠେଇ ଦେଉଛି।
ସାର୍।
ତମେ ଡକ୍ଟର ସୁନୈନାଙ୍କୁ ଫଲୋ କର।
ହଁ, କରିବି ସାର୍, ନିଶ୍ଚୟ କରିବି ସାର୍, ଅଲବତ କରିବି ସାର୍।
ହଁ। ଓକେ।
ବେଶୀ ଟେମ୍ପରେଚର ଆସିଲେ ଏଇଟା ଦବ, ହେଲା? ଯାଅ। Okay ma'am. Dean କ'ଣ କହିଲେ ସିଷ୍ଟର?
ଚିଲଡ୍ରେନ୍ସ ୱାର୍ଡରେ ଆପଏଣ୍ଟମେଣ୍ଟ ଦେଲେ ଆଉ ତମକୁ ଫଲୋ କରିବା ପାଇଁ କହିଲେ।